ଭୁବନେଶ୍ୱର ପଳାଶୁଣୀରେ ଦୁର୍ଘଟଣା ଉପରେ ଦୁର୍ଘଟଣା, ଲୋକମାନଙ୍କର ଜୀବନ ଯାଉଛି। ତ ବାସ୍ତବରେ କ'ଣ ରହିଛି? ଏଠି ହଜାର ହଜାର ଗାଡ଼ି ଯାଉଛନ୍ତି ଏବଂ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। କାହିଁକି ଏ ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ଘଟିବାର ପଛର କାରଣ କ'ଣ ରହିଛି, ଆମେ ପଚାରିକି ଆଲୋଚନା କରିବା। ଆପଣ ଦେଖୁଥିବେ ମୋ ସହିତ ଏଠି ଯେଉଁ ଦୋକାନରେ ରହିଛନ୍ତି, ପ୍ରତ୍ୟେକ ଦିନ ଏଠି ହଜାର ହଜାର ଗାଡ଼ି ଯିବା ଆସିବାର ଇଏ ଦେଖୁଥିବେ, ଇଏ ମଧ୍ୟ ଜାଣିଥିବେ। ଭାଇ, କ'ଣ କହିବେ? ଆଗରୁ ମଧ୍ୟ ପଳାଶୁଣୀରେ ଦୁର୍ଘଟଣା ଘଟୁଥିଲା, ଏବେ ମଧ୍ୟ ହେଉଛି। ସରକାର ପ୍ରଶାସନ କହୁଛନ୍ତି, କିଛି କରୁନାହାନ୍ତି, କିନ୍ତୁ ବାସ୍ତବରେ କ'ଣ ମାନେ ମେନ୍ କାରଣ କ'ଣ ରହିଛନ୍ତି, ହେବାର ରିଜନ୍ କ'ଣ?
ସବୁବେଳେ ଆସିକି ଇନାଗ୍ରେସନ୍ କଲେ, 2 ବର୍ଷ ହେଇଗଲା ଇନାଗ୍ରେସନ୍ ହେଲା। ଏଠି ଆମର ଯେଉଁ ଇନାଗ୍ରେସନ୍ ହେଲା ପରେ କହିଲେ ଫୁଟବ୍ରିଜ୍ ବହୁତ ଶୀଘ୍ର ହେଇଯିବ, 2 ମାସ ତଳେ ହେଇଯିବ। ମଝିରେ ଆମର ହାଇଟେକ୍ରେ ବି ରାଲି କରିଥିଲୁ, ସେଥିରେ ବି ଆସିକି ପ୍ରଶାସନ କହିଲେ କରିବା ପାଇଁ, ସେଥିପାଇଁ ବି ହେଲାନି। ତାପରେ ଯେତେବେଳେ ବ୍ରିଜ୍ ଉପରୁ ଗାଡ଼ିଟା ଟ୍ରକ୍ଟା ଗଡ଼ୁଛି, ସେ ତ ତାର ପୁଣି କଣ୍ଟ୍ରୋଲରେ ସେ ଗାଡ଼ିଟା ଆସୁଛି ନା। ଆଉ ସଡ଼ନ୍ ଯଦି ଗୋଟେ ଲୋକଟା ରୋଡ଼ କ୍ରସ୍ କରୁଛି, ତାହେଲେ ସେ ଲୋକଟା କ'ଣ ହେବ? ଅଟୋମେଟିକ୍ ଆକ୍ସିଡେଣ୍ଟ, ଟ୍ରକ୍ ବାଲା ବାଡ଼େଇବ। ସେଥିପାଇଁ ପ୍ରଶାସନ ଆଗ ଦାୟିତ୍ୱ ନେଇକି କେମିତି ଏଇଟା ଯେତେ ଶୀଘ୍ର ଏଇଟା କରିବାର ଅଛି।
ପ୍ଲାନ୍ ଥିଲା କରାହବ?
ପ୍ଲାନ୍ କରାଥିଲା, ଫୁଟ୍ ବ୍ରିଜ୍ ହେବାର ଥିଲା, ଇନାଗ୍ରେସନ୍ ସରିଛି, ଗାତ ଖୋଳା ସରିଲାଣି 3 ମାସ 4। ହଁ, ଉପରେ ବ୍ରିଜ୍ ହେବ ବୋଲି କମ୍ପ୍ଲିଟ୍, ମାନେ ସବୁ କାମ ସରିଛି। କିଏ କହୁଛନ୍ତି ବିଲ୍ ପାସ୍ ହେଇନି, କିଏ କହୁଛି ବିଲ୍ ପାସ୍ ହେଇଛି, କଣ୍ଟ୍ରାକ୍ଟ କରୁନାହାନ୍ତି, ଏଇସବୁ ଜିନିଷ କହୁଛନ୍ତି। ଆଉ କିନ୍ତୁ ଏଇଟାକୁ ନିହାତି କରିବା ଦରକାର ବି। ଯାତାୟାତ କରିବା ପାଇଁ ସେପଟର ଗୋଟେ ବସ୍ତି ଅଛି, ବସ୍ତି ଲୋକ ହାଟ ଯେତେବେଳେ ହେଉଛି ଆମର ରବିବାର ଆଉ ଶୁକ୍ରବାର ଯେଉଁ ହାଟଟା ହେଉଛି, ହାଟ ପାଇଁ ନିହାତି ତ ଲୋକ ଆସିବେ ନା। ଲୋକ ସେପଟରୁ କ୍ରସ୍ କଲା ପରେ ସ୍କୁଲ ବି ରହୁଛି, ସେଥିପାଇଁ ଏଇଠି ଆକ୍ସିଡେଣ୍ଟ ହେଉଛି ବେଶୀ। 3 ଦିନ ତଳେ ଗୋଟେ ଲେଡ଼ିଜ୍ଟା ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ସେଇଟା ତ ମୁଁ ଦେଖିନି, କହିପାରିବିନି, କିନ୍ତୁ ଆଗରୁ ଏଠି ତ ବହୁତ ହେଇଗଲାଣି, ମିନିମମ୍ 50ଟା ପରେ ହେଇଗଲାଣି। ସବୁ ସ୍ପଟ୍ ଡେଥ୍, ସବୁ ସ୍ପଟ୍ ଡେଥ୍, ମାନେ କେହି ଆଉ ଏଠୁ ବଞ୍ଚିକି ଯାଇନାହାନ୍ତି। ହଁ, ଏଇଠି ରହୁଛି ଆମର। ହଁ, ହଜାର ହଜାର ଗାଡ଼ି ଅଛି ସବୁଦିନ ତ, ହଜାର ହଜାର ଗାଡ଼ି ନିହାତି ମାନେ।
ସୌଭାଗ୍ୟ ଲେଙ୍କା, ପଳାଶୁଣୀ।
ପଳାଶୁଣୀର ଇସ୍ୟୁ କାହିଁକି ଏମିତି ଏତେ ଦିନ ହେଲାଣି ହେଇଛି, ସରକାର ପ୍ରଶାସନ ଦାୟିତ୍ୱ ନେଉନାହାନ୍ତି?
କି ଏବେ ରିସେଣ୍ଟଲି ଯେଉଁ ଗାତ ଖୋଳା ହେଇଥିଲା, ଏବେ ରିସେଣ୍ଟଲି କହୁଛନ୍ତି, ଆମେ କହିଲେ ପଚାରିଲା ବେଳକୁ ନା ଆମର ମେକାନିକାଲ ନାହାନ୍ତି, ମେକାନିକାଲ ଆସିବେ। କେବେ ଆସିବେ କେବେ? 2 ମାସ ହେଇଗଲାଣି ଗାତ ଖୋଳା ହେଇକି। ସେଠି ଏତେ ବଡ଼ ଗାତ ଖୋଳା ହେଇଛି, ଜଣେ ଯିଏ ପଡ଼ିଲେ ବି ମରିକି ମରିଯିବ ସେପଟେ। ମୁଁ ତ କହୁ, ଚାଲନ୍ତୁ ଦେଖିବ, ଏଇ ସେଠି ମୋ ଦୋକାନ ସାମ୍ନାରେ।
କିଏ ଖୋଳିଛି ଗାତ? କାହିଁକି ଖୋଳା ହେଇଛି?
ମାନେ ଫୁଟ୍ ଓଭର ବ୍ରିଜ୍ ହେବ ବୋଲି 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ହେଇପାରୁନି। ସବୁ ଯାକ ସାଙ୍ଗେ ସାଙ୍ଗେ ହେଇଯାଉଛି, କିନ୍ତୁ ଏଠି ହେଇପାରୁନି।
ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଆମେ ନେଉଥିଲୁ, ଆପଣ ନିଶ୍ଚିତ ଭାବରେ ଶୁଣୁଥିବେ। ଏଠି ରାଜନୀତିକରଣ କରାଯାଉଛି ଏବଂ ସବୁବେଳେ ଲୋକଙ୍କୁ କୁହାଯାଉଛି କି ହେଇଯିବ, ବିଲ୍ ସରିଛି, ପ୍ରୋଜେକ୍ଟ ଆସିସାରିଛି, କୋଟି କୋଟି ଟଙ୍କାର ସାଙ୍କସନ୍ ହେଉଛି, କିନ୍ତୁ ଫୁଟ୍ର ଓଭରବ୍ରିଜ୍ କଥା ଯେଉଁ କୁହାଯାଉଛି, ଫୁଟ୍ ଓଭରବ୍ରିଜ୍ କେବେ ହେଇନି। କେବେ ହେବ? ଲୋକମାନଙ୍କ ମଧ୍ୟରେ ମଧ୍ୟ ସେଇ ଚିନ୍ତା ଅଛି। ଆଜି କାହାର, କାଲି କାହାର ଜୀବନ ଯାଇଛି, ପରବର୍ତ୍ତୀ ସମୟରେ ଆଉ କାହାର ମଧ୍ୟ ଜୀବନ ଯିବ। ମୁଁ ଆଉ ଥରେ ଟିକେ ଚିତ୍ର ଦେଖେଇବି ଏପଟେ। ବର୍ତ୍ତମାନ କ୍ୟାମେରା ପର୍ସନକୁ ଚେଷ୍ଟା ଆମେ କରିବୁ ଆପଣଙ୍କୁ ପୁରା ଜୁମ୍ କରିକି ଦେଖାଇବା ପାଇଁ। ପଳାଶୁଣୀ, ଭୁବନେଶ୍ୱର ପଳାଶୁଣୀର ଓଭରବ୍ରିଜ୍ ହେବା ପାଇଁ ଗୋଟେ ଗାତ ଖୋଳା ହେଇଛି, ବଡ଼ ଧରଣର ଗୋଟେ ଖାଲ କରାଯାଇଛି ସେପଟେ। କିନ୍ତୁ ଇଏ ପାଖାପାଖି 2 ମାସରୁ 3 ମାସ ହେଲାଣି ଏଇ ଗାତ ଖୋଳା ହେଇଛି, କିନ୍ତୁ ଆ କାମ କେବେ ହେବ, ଏ କାମକୁ କିଏ ଆଣିଛନ୍ତି ଏବଂ କାହା ଦ୍ୱାରା ପରିଚାଳିତ ହେଉଛି, ଇଏ କହିବା ଗୋଟେ ପ୍ରକାର ବର୍ତ୍ତମାନ ଅସମ୍ଭବ। କିନ୍ତୁ ରାଜନୀତି କରାଯାଉଛି, ନେତା ମନ୍ତ୍ରୀମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେଉଁ କଥାକୁ ଏବଂ ଯେଉଁ ଘଟଣାକୁ ଆମେ ବାରମ୍ବାର ଦେଖାଉଛୁ ଗଣମାଧ୍ୟମରେ କି ଗୋଟେ ପରେ ଗୋଟେ ଲୋକମାନଙ୍କର ଜୀବନ ଯାଉଛି ଭୁବନେଶ୍ୱର ପଳାଶୁଣୀ ଜାତୀୟ ରାଜପଥରେ, ଏହାର ସମାଧାନ କ'ଣ ରହିବ? ନେତା ମନ୍ତ୍ରୀ, ପୁଣି ଥରେ କହୁଛୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ଆମର MP କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର କଥା କହୁଛନ୍ତି, କିନ୍ତୁ କାମରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ କାହିଁକି ହେଲାନି, ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ସେମାନଙ୍କ ମଧ୍ୟରେ ରାଜନୀତିକରଣ ଚାଲୁଛି, ସେମାନଙ୍କ ମଧ୍ୟରେ ଆଲୋଚନା ଚାଲୁଛି, ସେମାନଙ୍କ ମଧ୍ୟରେ ସମାଲୋଚନା କରୁଛି, କିନ୍ତୁ ସ୍ଥାନୀୟ ଲୋକ ଏଠି ତାଙ୍କର ଜୀବନ ଜୀବିକା ଅଛି, ବ୍ୟବସାୟ ଅଛି। ସେ ଗୋଟେ ପଟେ ଏରିଆରୁ ଅନ୍ୟ ପଟେ ଏରିଆରେ ତାଙ୍କୁ ଆସିବାକୁ ପଡ଼ିବ ଆଉ ରାସ୍ତା ପାର ହେବାକୁ ପଡ଼ିବ। କିନ୍ତୁ ଦୁର୍ଘଟଣାର ମୁଖ୍ୟ କାରଣ ମେ ବି ଆଉ ଗୋଟେ ହେଇଥାଇପାରେ। ମୁଁ ବର୍ତ୍ତମାନ ଆଉ କିଛି ଚିତ୍ର ଦେଖେଇବି। ଆପଣ ଦେଖୁଛନ୍ତି, ମୁଁ ସେପଟୁ ଯେତେବେଳେ ଆପଣ କଟକରୁ ଆସିବେ ଭୁବନେଶ୍ୱର ପଳାଶୁଣୀ ଆଡ଼କୁ, ସେପଟେ ଯେଉଁ ଏଇଠୁ ମୁଁ ଚିତ୍ର ଧୀରେ ଧୀରେ ଦେଖାଇବାକୁ ଚାହିଁବି। ଆପଣ ଯେତିକି ସମ୍ଭବ ହେଇପାରିବ ମୁଁ ଜୁମ୍ କରିକି ଦେଖାଉଛି। ଆପଣ ମୋ କ୍ୟାମେରାରେ ବର୍ତ୍ତମାନ ଦେଖୁଛନ୍ତି ଗୋଟେ ବସ୍ ଆସୁଛି, ତା ପଛକୁ ପଛ ବଡ଼ ବଡ଼ ଟ୍ରକ୍ ଗୁଡ଼ାକ ମଧ୍ୟ ଆସୁଛି। ତ ଏମାନଙ୍କର ଗତି ଯେତେବେଳେ ମିଡ଼ିୟମ୍ ବି ରହୁଛି, ସେଠି କ'ଣ ଗଡ଼ାଣି ରହିଛି, ଯାହାଫଳରେ ଗଡ଼ାଣି ରହିବା ଭିତରେ ସେମାନଙ୍କର ଗାଡ଼ିର ଗତି ଜୋରରେ ନିଶ୍ଚିତ ଭାବରେ ଥାଏ। ତ ସେଇ ସମୟରେ ଯଦି ଜଣେ ଏଇଠୁ ଏପଟ ସାଇଡ଼ରୁ ସେପଟ ସାଇଡ଼କୁ ରୋଡ଼ କ୍ରସ୍ କରିବାକୁ ଚେଷ୍ଟା କରେ, କେଉଁଠି ନା କେଉଁଠି ଦୁର୍ଘଟଣାର ଶିକାର ହେଉଛନ୍ତି। ଆପଣ ଦେଖୁଛନ୍ତି କେତେ ବଡ଼ ବଡ଼ ଟ୍ରକ୍ ଏଠି ଯାଉଛି, ଟ୍ରକ୍ ଯାଉଛି, କାର୍ ଯାଉଛି, ସାଇକେଲ ଯାଉଛି, ମୋଟର ସାଇକେଲ ଯାଉଛି ଏବଂ ବିଭିନ୍ନ ପ୍ରକାର ଗାଡ଼ି ଏଠି, ହଜାର ହଜାର ଗାଡ଼ି ଏଠି ଗମନାଗମନ ହେଉଛି। କିନ୍ତୁ ଏତିକି ଭିତରେ ଯେତେବେଳେ ଡିକ୍ଲାରେସନ୍ କରାଗଲା ଭୁବନେଶ୍ୱର ସ୍ମାର୍ଟ ସିଟିରେ କି ଭୁବନେଶ୍ୱର ପଳାଶୁଣୀ ରୋଡ଼ରେ ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି, ଘଟଣା ହେଉଛି, ଲୋକମାନଙ୍କର ଜୀବନ ଯାଉଛି, ଯଥାଶୀଘ୍ର ଫୁଟ୍ ଓଭରବ୍ରିଜ୍ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫୁଟ୍ ଓଭରବ୍ରିଜ୍ କରାଯାଇନି, ଯାହାଫଳରେ ଲୋକମାନଙ୍କର ଜୀବନ ଯାଉଛି। ଆଉ ଏଥିପାଇଁ ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ସରକାର ଏବଂ ପ୍ରଶାସନ ଏଥିପାଇଁ ଦାୟୀ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।